ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ମୋର ସ୍ୱାଗତ। ଆଉ ଆଜି ଆମେ ଯାଉଛୁ ବର୍ତ୍ତମାନ ରାୟଗଡ଼ାର ଏକ ଗାଁକୁ। ଆଉ ସେ ଗାଁଟି ହେଉଛି, ଗାଁ ନାଁ କ'ଣ? ଗାଁ ନାଁ ହେଉଛି ସିଙ୍ଗାମୁଇ। ଆଉ ସିଙ୍ଗାମୁଇ ଯାଉଛୁ ବର୍ତ୍ତମାନ। ସେ ଗାଁକୁ ଯିବୁ, ଦେଖିବା, ବୁଲିବୁ କେମିତି କ'ଣ ଗାଁଟି ଅଛି। ଆଉ ରାୟଗଡ଼ାରେ ତ ବହୁତ ମାନେ ଏମିତି ଗାଁ ଅଛି, ଯେମିତିକି ସବୁ ବିଚ୍ଛିନ୍ନାଞ୍ଚଳ, ଯେମିତି ଆପଣ ଫିଲ୍ମରେ ଦେଖିଥିଲେ, ସେମିତି ବିଚ୍ଛିନ୍ନାଞ୍ଚଳ ଗାଁ ଅଛି। ତ ଗାଁ ଯିବା, ବୁଲିବା, ଦେଖିବା କେମିତି କ'ଣ ସେଠି ଲୋକ କେମିତି ବସବାସ କରନ୍ତି, କେମିତି ରୁହନ୍ତି, କେମିତି ଚଳନ୍ତି, ସେଗୁଡ଼ା ସବୁ ଦେଖିବା, ବୁଲିକିରି ଆସିବା। ବର୍ତ୍ତମାନ ଆମେ ଯାଉଛୁ ଗାଡ଼ିରେ। ଆଉ ଜେକେପୁର ଆମେ କ୍ରସ୍ କରିସାରିଲୁଣି। ଆଉ ଭାଇ ଆମର ନୂଆ ଗାଡ଼ି ଆଣିଛନ୍ତି। ଯେ ଡ୍ରାଇଭର ଭାଇ ହେଉଛନ୍ତି ସେ ଗାଡ଼ିର ନିଜେ ଓନର୍। ଆଉ ନୂଆ ଗାଡ଼ିଟି ତାଙ୍କର ପ୍ରଥମେ ବର୍ତ୍ତମାନ ଆମକୁ ଧରିକି ଯାଉଛନ୍ତି। ଭାଇଙ୍କର ଏଠି ରାୟଗଡ଼ା ଜିଲ୍ଲା, ଆଉ ସେ ଲୋକାଲ ଲୋକ। ଆଉ ଯେଉଁ ଗାଁକୁ ଯାଉଛୁ ବର୍ତ୍ତମାନ, ସେ ଗାଁ ବିଷୟରେ ସେ ଜାଣିଛନ୍ତି, ତେଣୁ ସେ ଆମକୁ ସାଥିରେ ନେଇକି ଯାଉଛନ୍ତି। ଭାଇ, ତମ ନାଁଟା କ'ଣ?
ଭବାନୀ ଶଙ୍କର ପଣ୍ଡରିଆ।
ଭବାନୀ ଶଙ୍କର ଭାଇଙ୍କର କହିବା କଥା ଅନୁସାରେ ଯେ ସେ ବର୍ତ୍ତମାନ ଆମେ ଯେଉଁ ଗାଁକୁ ଯାଉଛୁ, ସେ ଗାଁକୁ ବର୍ତ୍ତମାନ ରାସ୍ତା ନାହିଁ। ତ ଭାଇ, ଆମେ କେମିତି କ'ଣ ଯିବା କୁହ?
ଚାଲି ଚାଲି ଯିବା ପାଇଁ ପଡ଼ିବ।
କେତେ ବାଟ ଚାଲିବାକୁ ପଡ଼ିବ?
6 କିଲୋମିଟର ଚାଲିବା।
6 କିଲୋମିଟର ଚାଲିବା? ବାବୁ, ଏତେ ପ୍ରବଳ ଖରା, ଆଉ 5-6 କିଲୋମିଟର ଚାଲିବାକୁ ପଡ଼ିବ ଭାଇ କହିଲେଣି। ତ ଦେଖିବା କେମିତି କ'ଣ ଯାଉଛେ।
GPS signal lost.
ରାସ୍ତା ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ନା କ'ଣ? ଏମିତି କେତେ ବାଟ ଯିବାକୁ ପଡ଼ିବ?
ଗାଁ ପହଞ୍ଚିଲା ପର୍ଯ୍ୟନ୍ତ।
ପ୍ରାୟ ଗୁଗୁଲ ମ୍ୟାପ୍ରେ ବି ରାସ୍ତା ଦେଖୁନି ଏଗୁଡ଼ାକ।
ନେଟୱାର୍କ ନାହିଁ ଆସିବ।
ନେଟୱାର୍କ ତ ଆସୁନି, ଏବେ କଟିଗଲାଣି।
ନେଟୱାର୍କ 2-3 କିଲୋମିଟର ପଛରେ କଟିଗଲାଣି।
ହଁ।
ବହୁତ ଆଗକୁ ପଡ଼ିବ। ହଁ, ବହୁତ ଆଗକୁ ପଡ଼ିବ। ଆମର ତ ନଦୀ ସେପଟ ରାସ୍ତା ନଦୀ ଏପଟ। ଏଇଟା ବି ଯୋଉ
ବର୍ତ୍ତମାନ ଏମିତି ରାସ୍ତାରେ ଆମେ ଗାଁ ପର୍ଯ୍ୟନ୍ତ ଯିବା, ପାଖାପାଖି ଆଉ 7-8 କିଲୋମିଟର, ପାହାଡ଼ କଡ଼େ କଡ଼େ। ଆଉ ଗାଁଟା ଯେଉଁଠି ଅଛି, ସେ ପାହାଡ଼, ମାନେ ପାହାଡ଼ ଚାରିପଟେ ଅଛି। ମଝିରେ ଗାଁଟା, ପାହାଡ଼ ଚାରିପଟେ ପୁରା ଘେରି ହେଇକି ଅଛି।
ମ୍ୟାଟ୍ ଆଣିକି ପକାଅ।
ଯେଉଁ ଗାଁକୁ ଆମେ ବର୍ତ୍ତମାନ ଯାଉଛୁ, ସେଇ ଗାଁ ଲୋକ ମଧ୍ୟ ମାନେ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି ଡେଲି। ମାନେ କେତେ କଷ୍ଟରେ ଲୋକ ରହୁଛନ୍ତି। ସୁବିଧା ସୁଯୋଗ ତାଙ୍କ ପାଇଁ କିଛି ନାହିଁ, ଜଙ୍ଗଲ ଭିତରେ ରହୁଛନ୍ତି। ଗୀତଟାକୁ ଏରିଆ ପୁରା ମ୍ୟାଚ୍ କରୁଛି ଆଉ ନା, ଏରିଆଟାକୁ ଗୀତ ମ୍ୟାଚ୍ କରୁଛି ପୁରା, ଏରିଆଟାକୁ ଗୀତ ମ୍ୟାଚ୍ କରୁଛି ପୁରା। ହଁ, ଲାଗୁଛି ସତେ ଯେମିତି ପଳେଇ ଆସିଲୁ କୋଉ ଭିତରକୁ ଗୀତ ଶୁଣିକି ନା, ଯେମିତି ଦୁଃଖ ବେଳେ ଥିବ, ଦୁଃଖ ମାନେ ଦୁଃଖରେ ଥିବ, ସ୍ୟାଡ଼ ଗୀତଟେ ଶୁଣିଦେଲେ କେମିତି ଲାଗୁଥିବ, ହଁ, ସେ ଭଳିଆ ବର୍ତ୍ତମାନ ଲାଗୁଛି। ଜଙ୍ଗଲ ଭିତରକୁ, ଜଙ୍ଗଲ ଭିତର ଗାଁକୁ ଆସିଛେ, ତାଙ୍କର ସେ ଦେଶିଆ ଗୀତ ଶୁଣାଯାଉଛି। ଟିକେ ସାଉଣ୍ଡ ଦିଅ।
ଝିକିମିକି ଲାଖେ ତୋରା ଆକାଶେ ଗହନ, ଲମା ଲମା ବେଣୀ ଠିକାଏ ତୋର ଗଜରା ମାଲ। ଝିକିମିକି ଲାଖେ ତୋରା ଆକାଶେ ଗହନ, ଲମା ଲମା ବେଣୀ ଠିକାଏ ତୋର ଗଜରା ମାଲ। ମୂଳ କରିଦେଲେ ହସି ଯାଉଛେ ବରସି, ମୂଳ କରିଦେଲେ ହସି ଯାଉଛେ ବରସି, ଟୁପା ଟୁପା କେତେ ମଲି ଫୁଲ।
ଜଙ୍ଗଲରେ ପୁରା ନିଆଁ ଗଲା ବେଳକୁ ତ ଲାଗିନଥିଲା ନା, ଏବେ ଲଗେଇଲେ?
ଭିଡ଼ିଓଟା କର, ମତେ ଦବ ହେଲା। ଇଏ ଭାଇ ରେ।
କେତେ ପୁରା ମାନେ ନିଆଁ ଲଗେଇ ଦେଇଛନ୍ତି। ୟା ପୂର୍ବରୁ ଆମେ ଅଲଗା ରାସ୍ତାରେ ପଳେଇଥିଲୁ, ଯେଉଁଟାକି ରାସ୍ତା ନଥିଲା। ଆଉ ବାଟରେ ପଚାରିବାରୁ କହିଲେ ଯେ ଆଉ ଗୋଟେ ରାସ୍ତା ଅଛି। ତ ସେଇ ରାସ୍ତାରେ ଗାଡ଼ି ଧରିକି ବର୍ତ୍ତମାନ ଗାଁକୁ ଆସିଛୁ। ତ ଗାଁର ଚିତ୍ର ଆପଣଙ୍କୁ ଦେଖାଉଛି କେମିତି ଅଛି ଗାଁଟା। ମୋ ପଛପଟେ ଦେଖୁଛନ୍ତି କେମିତି ଘର ସବୁ। ପୁରା ପାହାଡ଼ ତଳେ ଗାଁଟି ଅଛି। ଗାଁରେ ଅଧିକ ଲୋକ ନାହାନ୍ତି। ଯେମିତି ଡ୍ରାଇଭର ଭାଇ କହୁଥିଲେ ଯେ ଗାଁରେ ଦିନ ବେଳେ ଲୋକ ବହୁତ କମ୍ ଥାଆନ୍ତି, ଆଉ ସବୁ ଜଙ୍ଗଲକୁ ଯାଆନ୍ତି ହେରି କାଠ ଫାଠ ପାଇଁ। ତ ଏବେ ବହୁତ କମ୍ ଲୋକ ଅଛନ୍ତି ଗାଁରେ। ଏଇଠୁ ଆମର ଗାଁଟି ଷ୍ଟାର୍ଟ ହେଉଛି। ଦେଖନ୍ତୁ ପଣସ ଗଛ, କେତେ ପଣସ ହୋଇଛି। ବର୍ତ୍ତମାନ ଏବେ ଗାଁ ଭିତରକୁ ଯିବା। ସ୍କୁଲର ଅବସ୍ଥା ଏମିତି ଅଛି ନା, ସ୍କୁଲର କୌଣସି ବାଉଣ୍ଡ୍ରି ଅଛି ନା କିଛି ଅଛି। ସେପଟେ ଦେଖନ୍ତୁ, ସବୁ ପାହାଡ଼ ଉପରେ ଗଛ ପତ୍ର ସବୁ କାଟି ଦେଇଛନ୍ତି। କାଟି ସାରିବା ପରେ ପୁଣି ଆଉଥରେ ସେମାନେ ଗଛ ଲଗେଇ ଚାଷ କରିଛନ୍ତି। ଏମିତି ସବୁ ଗାଁରେ ଦେଖିବାକୁ ମିଳିବ। ସବୁ ଗାଁରେ ଯେତେ ସବୁ ଜଙ୍ଗଲ ଗାଁ ଅଛି, ସବୁ ଗାଁରେ ଏମିତି ମାନେ ଗଛପତ୍ର ସବୁ କାଟି ଦିଅନ୍ତି, ବଡ଼ ବଡ଼ ଗଛ, ପୁଣି ଆଉଥରେ ଗଛ ଲଗାନ୍ତି।
ଗାଁରେ କୌଣସି ନେଟୱାର୍କ ଆସୁନି। ମାନେ ଲୋକ କେମିତି କେତେ ଅସୁବିଧାରେ ରହୁଛନ୍ତି। ମାନେ ଯଦି କିଛି କାହାର କିଛି ଇମର୍ଜେନ୍ସି କେସ୍ ପଡ଼ିଯାଏ, ମେଡ଼ିକାଲ କେସ୍, ମାନେ ଆମ୍ବୁଲାନ୍ସ ବି ପହଞ୍ଚିବା ବହୁତ କଷ୍ଟ ରହିବ। ଯଦି ବି ଆସେ, ବହୁତ ସମୟ ଲାଗିବ ଆସିବା ପାଇଁ। ଗାଁରେ ପ୍ରାୟତଃ ଲୋକ ଚାଷବାସ କରନ୍ତି, ଛେଳି, କୁକୁଡ଼ା ଏମିତି ସବୁ ରଖନ୍ତି। ପ୍ରାୟତଃ ଲୋକ ଚାଷବାସ ଉପରେ ନିର୍ଭର କରନ୍ତି। ଆଉ ଜଙ୍ଗଲରୁ ଖଲି ପତ୍ର ଆଣିକି, ସେ ପତ୍ର ଆଣିଛନ୍ତି, ଖଲି କରିବେ। ପ୍ରାୟ ଘର ଟାଇଲି, ଆଜବେଷ୍ଟ ଘର। ଉପରକୁ ଚାଲ। ତମ ଗାଁରେ ଭାଇ କେତେ ଲୋକ ଖଣ୍ଡେ ରହୁଛନ୍ତି? ତମ ଗାଁରେ କେତେ ଲୋକ ରହୁଛନ୍ତି?
ଘର ଯାସ୍ତି।
ହୁଁ, କେତେ ଘର, କେତେ ଲୋକ ରହୁଛନ୍ତି?
45 ଘର।
45 ଘର? ଏତେ ଏତେ ଘର, 45ଟା ଘର ହବ? କେତେ ଲୋକ?
ସବୁ ଆହୁରି ସେଟା ଗୋଟେ ବଡ଼ ବଡ଼ ଶ୍ମଶାନ ଚାଲିଲେ 40ଟା ବି ହେବ ନା।
ହୁଁ ହୁଁ
34ଟା, 35ଟା।
ଲୋକ କେତେ ରହୁଛନ୍ତି?
ଲୋକ କି କହିବା, ଆଜିକାଲି ଗଣି ପାରୁନା। ଦିନ ଦିନ ଗୋଟେ ଲାଖ ଜନ୍ମ ହେଇଯାଉଛି।
ସବୁ କାମ ଦାମ କ'ଣ କରୁଛନ୍ତି ଲୋକ?
କାମ ତମ କ'ଣ ଡଙ୍ଗର କାମ କଲେ କି କରବ?
ହୁଁ।
ଡଙ୍ଗର କାମ କି କାମ?
ଡଙ୍ଗର ମାନେ?
ଡଙ୍ଗର ମାନେ କସଲା କୁଟବାଟା କା।
ଆଚ୍ଛା।
ଖାନ୍ଦଲ ଝୁଡ଼ୁଙ୍ଗ ବନେଇବାଟା।
ହୁଁ, ଚାଷବାସ କରୁଛ?
ଚାଷବାସ ଥିବା ଲୋକ ଧାନ ଚାଷ, ନହେଲେ ନାହିଁ ଡଙ୍ଗର କାମ।
ତମ ଗାଁରେ ନେଟୱାର୍କ ଫେଟୱାର୍କ ନାହିଁ, କେମିତି କ'ଣ ଚଳୁଛ? ଫୋନ୍ ଫାନ୍ କଲେ କୁଆଡ଼େ କେମିତି କ'ଣ ହେଲେ କେଉଁଠିକି ଆସୁଛି ନେଟୱାର୍କ?
ଏଇ ଟିକେ।
ଏ ଉପରକୁ ଗଲେ?
ନାଇଁ ନାଇଁ, ଏ ବାଟିଆରେ ଗଲେ ସେ।
ଟିକେ ନାକୁ ନେଟୱାର୍କ ଆସିବ। ଆଉ ହେଲେ କେମିତି କ'ଣ ଯଦି ଅସୁବିଧା, ଗୋଟେ ମେଡ଼ିକାଲ କେସ୍ ପଡ଼ିଲା?
କି କରିବୁ ସେମିତି?
ସେ ପାହାଡ଼ ଉପରକୁ ଗଲେ ପାହାଡ଼ ସେଇଠୁ ଫୋନ୍ କରିବ। ଆମ୍ବୁଲାନ୍ସ ଆସୁଛି ଏ ଭିତରକୁ? ହଁ, ଆସୁଛି।
କଲ୍ କଲେ ହିଁ ଆସୁଛି ଯାଇକି।
ଆଉ ସ୍କୁଲ ଫୁଲ ସବୁ ବନ୍ଦ ହେଇ ପଡ଼ିଛି ନା କ'ଣ?
2 ମାସ ତ ବନ୍ଦ କରୁଛନ୍ତି ଆହୁରି।
ତମ ଗାଁରେ କେତେ ଲୋକ ଅଛନ୍ତି?
କି ସେ ଗଣି ପାରୁ କାହାକୁ କେତେ ଲୋକ ଅଛନ୍ତି?
ମାନେ ଛୋଟ ପିଲା କି ପାଠ ସାଠ କିଏ ପଢ଼ୁନାହାନ୍ତି?
କିଏ ନାଇଁ ଆମ ଗାଁରେ।
ମାଷ୍ଟର ଆସୁଛନ୍ତି?
ମାଷ୍ଟର ଆସୁଛନ୍ତି।
ଆସୁଛନ୍ତି?
ଆସୁଛନ୍ତି, ଛୁଟି ପାଇଁ ରହିଗଲା।
ହୁଁ, ଆଉ ଖରା ଛୁଟି ହେଇଛି ଆଉ। ଗାଁର ଦୃଶ୍ୟ ଏମିତି କିଛି ଥିଲା। ଆଉ ଗାଁରେ ଅଧିକ ଲୋକ ରହୁନାହାନ୍ତି, ବହୁତ କମ୍ ଲୋକ ରହୁଛନ୍ତି। ଆଉ ଝାଟିମାଟି ଘର, ଯେମିତି କାହାର ଆଜବେଷ୍ଟ ଘର ତ କାହାର ଟାଇଲ୍ ଘର, ସେଇଭଳିଆ। ଆଉ ଗାଁରେ ଗୋଟିଏ ସ୍କୁଲ ଅଛି, କିନ୍ତୁ ପିଲା କେହି ପଢ଼ୁନାହାନ୍ତି। ଗାଁରେ ତ ଘର ନାହିଁ, ପିଲା ଆସିବେ କୁଆଡ଼ୁ, ପଢ଼ିବେ କୁଆଡ଼ୁ? ହଁ, ସ୍କୁଲକୁ ଆସୁଛନ୍ତି, ସାର୍ ବି ଆସୁଛନ୍ତି। ଯେହେତୁ ଏବେ ଖରା ଛୁଟି ଅଛି, ବନ୍ଦ ଅଛି ସ୍କୁଲ। ଆଉ ଏମିତି କିଛି ଥିଲା ବ୍ଲଗ୍। ଏଇଠି ମୋ ବ୍ଲଗ୍କୁ ଶେଷ କରୁଛି। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।